ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଓଡ଼ିଆ ଭାଷଣଟେ ନେଇକି ଆସିଛି, ଯାହାର ନାମ ହେଲା ପରିବେଶ ଦିବସ। ଚାଲନ୍ତୁ ସେଇ ପରିବେଶ ଦିବସ ଭାଷଣ ଆମେ ଶିଖିବା ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ କାମରେ ଲଗାଇବା। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଟେ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର ଟିକେ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଓଡ଼ିଆ ଭାଷଣ ପରିବେଶ ଦିବସ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଏହି ମହାନ ଦିବସରେ କିଛି କହିବାର ମୋତେ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ଏହିଠାରେ ଏହି ମହାନ ଦିବସ ଉପଲକ୍ଷେ କିଛି ଆପଣମାନଙ୍କୁ କହିବାକୁ ଆସିଛି। ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ ଶବ୍ଦର ତର୍ଜମା କଲେ ଜଣାପଡ଼େ ବେଶ ଶବ୍ଦ ସହିତ ପରି ଉପସର୍ଗ ସଂଯୁକ୍ତ, ଅର୍ଥାତ୍ ଆମକୁ ଘେରିଥିବା ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀ ଜଗତ, ଯାହାକୁ କହନ୍ତି ପଞ୍ଚମହାଭୂତ। ପରିବେଶର ଉପାଦାନ ଗୁଡ଼ିକ ପ୍ରାକୃତିକର ଅବଦାନ, ଏଥିପାଇଁ ଏହାକୁ ପ୍ରାକୃତିକ ପରିବେଶ କୁହାଯାଏ। ଦୁର୍ଭାଗ୍ୟର କଥା, ଆଜି ପରିବେଶ ଅପ୍ରାକୃତିକ ପରିବେଶ ହେଉଛି। ମନୁଷ୍ୟକୁ ଔଦ୍ଧତ୍ୟ, ଅତ୍ୟାଚାର, ଅପରିମାଣଦର୍ଶିତା ଶାନ୍ତ ଶୀତଳ ପ୍ରାକୃତିକକୁ ଅଶାନ୍ତ ଉଗ୍ର କରିଦେଉଛି। ଏକଥା କହିବାକୁ ଦୁଃଖ ଲାଗୁଛି। ଆମରି ବାପା ବଡ଼ ଭାଇ ପ୍ରକୃତି ନଷ୍ଟ କରିଛନ୍ତି, ତାର ପ୍ରତିଫଳ ଆମକୁ ଭୋଗିବାକୁ ପଡୁଛି ଓ ପଡ଼ିବ। ଏଥିରୁ ପ୍ରମାଣିତ ହୁଏ ସେମାନଙ୍କର ଆମ ପ୍ରତି ସ୍ନେହ ଶ୍ରଦ୍ଧା କେତେ। ଆମ ପ୍ରତି ଯେତେବେଳେ ତାଙ୍କର ସ୍ନେହ ନାହିଁ, ପ୍ରୀତି ନାହିଁ, ବାତ୍ସଲ୍ୟ ମମତା ନାହିଁ, ପରିବେଶ ପ୍ରତି ତାଙ୍କର ସ୍ନେହ ଆସିବ କିପରି? କୁହନ୍ତୁ ତ ଦେଖି। ତାଙ୍କ ପିଲାଦିନେ ନା ଥିଲା ଅଂଶୁଘାତ, ନା ଥିଲା ସୁନାମି। ଯେଉଁମାନେ ନିର୍ବିକାର ଭାବରେ ବାୟୁ, ଜଳ ଓ ଭୂମିକୁ ପ୍ରଦୂଷଣ କରୁଛନ୍ତି, ସେମାନେ ଆଜିଠାରୁ ଚିନ୍ତା କରିବା ଉଚିତ, ସେମାନେ ଆମ ପାଇଁ ପୃଥିବୀକୁ ଗୋଟିଏ ମହାଶ୍ମଶାନ କରି ଛାଡ଼ି ଦେଇ ଯାଉଛନ୍ତି ନା ନାହିଁ? ସେହି ଶ୍ମଶାନରେ ଅମୃତ ସନ୍ତାନମାନଙ୍କ ଗଣଦାହ ସେମାନଙ୍କ ହୃଦୟକୁ ଛୁଁଛି କି ନାହିଁ? ଯଦି ଛୁଁଥାନ୍ତି, ସେମାନେ ଧୂଳି ଧୂଆଁ ପେଟ୍ରୋଲ ଡିଜେଲ ଚାଳିତ ଯାନ ସଂଖ୍ୟା ବଢ଼ାଇ ନଥାନ୍ତେ। କଳକାରଖାନାରୁ ବାହାରୁଥିବା ବିକଟାଳ ଶବ୍ଦ, ଦୁର୍ଗନ୍ଧ ଗ୍ୟାସ, ଶିଶିଯୁକ୍ତ ଜାଳେଣୀ ବ୍ୟବହାର କରିବା ଦ୍ୱାରା ବାୟୁ ପ୍ରଦୂଷଣ ହେଉଅଛି। ଅମ୍ଳଜାନ କମୁଛି, ଅଙ୍ଗାରକାମ୍ଳ ବଢୁଛି। ଭୋପାଳ ଗ୍ୟାସ ଟ୍ରାଜେଡି ରୁ ଭୟଙ୍କର ଭୂମିକମ୍ପ କୁହନ୍ତୁ, ଆମେ ମାନିବାକୁ ବାଧ୍ୟ। ଗଛ ଥିଲେ ଅନେକ ବଞ୍ଚି ଯାଇଥାନ୍ତି। ଗଛ ଆମର ସେବକ, ଗଛ ଆମର ଭଗବାନ। ବାୟୁ ପ୍ରଦୂଷଣ ହେତୁ ପାଣିପାଗ, ଜଳବାୟୁ ଓଲଟ ପାଲଟ ହୋଇଯାଇଛି। ଧୂଆଁ ଧୂଳି ଦ୍ୱାରା ବାୟୁମଣ୍ଡଳରେ ଅମ୍ଳତ୍ୱ ବଢୁଛି। ଚାଷ ଜମିର ଉତ୍ପାଦିକା ଶକ୍ତ କମୁଛି। ଭୟଙ୍କର ରୋଗ ସୃଷ୍ଟି ହେଉଛି। ମୁଁ ଆଜି ସେଇ ବୁଦ୍ଧିଜୀବୀ ମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ସେମାନେ ଯିଏକି ଚିନ୍ତା କଲେ ଅନ୍ତତଃ ମୁକ୍ତ ଶୀତଳ ସମୀରଣ ଟିକେ ଆମେ ପାଇପାରୁ, ଆମମାନଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବ। ବୈଜ୍ଞାନିକମାନେ କହିଲେଣି ପୃଥିବୀ ମଣିଷର ପଦଭରା ସହିବାକୁ ଅକ୍ଷମ ହୋଇଗଲାଣି। ଏ ଦିଗରେ ଛାତ୍ର ସମାଜ ବଳିଷ୍ଠ ଭୂମିକା ରହିଛି। ଆମେ ଆମର ଘର ଦ୍ୱାର, ବିଦ୍ୟାଳୟ ପରିବେଶ ଠିକ ରଖୁଛୁ ତ? ଯଦି ନ ରଖୁଛୁ, ଆଜି ଦିନରେ ଶପଥ ନେବା, ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇବା ଓ ଗଛର ଯତ୍ନ ନେବା। କାରଣ ଗଛ ସହିତ ଆମର ସମ୍ପର୍କ ନିବିଡ଼। ଗୋଟିଏ ଯୁଗରୁ ଆଉ ଗୋଟିଏ ଯୁଗକୁ, ଆଦିମରୁ ଆଧୁନିକକୁ, ପ୍ରାଚୀନରୁ ନବୀନ। ଆଜି ପବିତ୍ର ପରିବେଶ ଦିବସ। ଆଜି ଦିନଟି ସଫଳ ହେବ ସେହିଦିନ ଆମେ ମାଟି, ପାଣି, ପବନ, ଅଗ୍ନି ଓ ଆକାଶକୁ ପ୍ରଦୂଷଣ ମୁକ୍ତ କରିବା। ଭଲ କଥା କହିବା, ଭଲ କାମ କରିବା ଦ୍ୱାରା ମଧ୍ୟ ପରିବେଶ ସୁରକ୍ଷିତ ହୋଇପାରିବ। ବିଶ୍ୱର ଅସନ୍ତୁଳନ ଦୂର ହେବ। ସତ୍ୟ ଶିବ ସୁନ୍ଦର ବିଶ୍ୱକୁ ଆମେ ଆହୁରି ସରସ ସୁନ୍ଦର କରି ଗଢ଼ିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବହୁତ ସୁନ୍ଦର ଓଡ଼ିଆ ଭାଷଣ ପରିବେଶ ଦିବସ। ଆଶା କରୁଛି ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମଧ୍ୟ ଏହିପରି ଭିଡ଼ିଓ ସବୁ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି। Thank you.